କଳାକର୍ମର ଫଳ ଭୋଗୁଛି କି କନକ ସମ୍ବାଦ ଗ୍ରୁପ? ଗଣମାଧ୍ୟମ ଉପରେ ସରକାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ତୃତୀୟ ଚିତ୍ର। ଭୟରେ ମନୋରଞ୍ଜନ ବାବୁଙ୍କ ସ୍ୱର ନରମି ଗଲା କି? ସରକାରଙ୍କ ବିରୁଦ୍ଧରେ କହିଲେ କାହିଁକି ହେଉଛି କାର୍ଯ୍ୟାନୁଷ୍ଠାନ? ବୈଜୟନ୍ତ, ଅର୍ଦ୍ଧେନ୍ଦୁ ଓ ସୌମ୍ୟ, ୟା ପରେ ଆଉ କାହା ପାଳି? ସମୟ ବଡ଼ ବଳବାନ। ସେଦିନ ବଡ଼ ଖବର ଉପରେ ଯାହା ହେଉଥିଲା, ସେଦିନ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ଯାହା ହେଉଥିଲା, ପୂର୍ବରୁ ଓଟିଭି ଉପରେ ଯାହା ହୋଇଥିଲା, ଜାଗି ମଙ୍ଗତ ପଣ୍ଡାଙ୍କୁ ଯେମିତି ବଦନାମ କରାଯାଉଥିଲା, ଆଜି କନକ ଟିଭି, ସମ୍ବାଦ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ସେଇଆ ହେଉଛି। କିନ୍ତୁ ସେତେବେଳେ ମନୋରଞ୍ଜନ ମିଶ୍ର ଡାଇସ୍ରେ ବସି ଯେଭଳି ସମାଲୋଚନା କରୁଥିଲେ, ଆଜି କିନ୍ତୁ କରୁନାହାନ୍ତି। ତେବେ କାହିଁକି? ଉତ୍ତର ମନୋରଞ୍ଜନ ବାବୁ ଭଲ ଦେଇପାରିବେ। ଆମେ ଖାଲି ଏତିକି କହିବୁ, ସେଦିନ ବି ଥିଲା ଓଡ଼ିଶା ଗଣମାଧ୍ୟମ ପାଇଁ କଳା ଦିବସ, ଆଜି ବି ଓଡ଼ିଶା ଗଣମାଧ୍ୟମ ପାଇଁ କଳା ଦିବସ। ଏ ସୌମ୍ୟରଞ୍ଜନ ପଟ୍ଟନାୟକ ସେଇ ଲୋକ ଯିଏ ଭୁବନେଶ୍ୱରରେ ଥିବା ପ୍ରେସ୍ କ୍ଲବ ଭିତରକୁ ସାମ୍ବାଦିକମାନଙ୍କୁ ପଶାନ୍ତି। କେତେବେଳେ ଇଏ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ଥିଲେ ତ କେତେବେଳେ ଓଡ଼ିଶା ଗଣମାଧ୍ୟମ ଜଗତର ବାଦଶାହ ଥିଲେ। ଆଜି ଯେତେବେଳେ କ୍ଷମତା ଚାଲିଯାଇଛି, ଆଇନର ବିଭିନ୍ନ ଦଫାରେ ତାଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଜେରା ଚାଲିଛି, ସେତେବେଳେ ଗ୍ରାମାଞ୍ଚଳର ସାମ୍ବାଦିକଙ୍କୁ ଏକଜୁଟ କରିବାର କଥା କହୁଛନ୍ତି। ଛାତିରେ ହାତ ରଖି କୁହନ୍ତୁ ସୌମ୍ୟରଞ୍ଜନ ସାର୍, ସାମ୍ବାଦିକଙ୍କ ପାଇଁ ଆପଣ କ'ଣ କରିଛନ୍ତି? ଭୁଆ ବିଲେଇ ନିଜେ ଛୁଆ ଜନ୍ମ କଲା ଛୁଆକୁ ଖାଇଲା ଭଳି ଆପଣ ଯେଉଁ ସାମ୍ବାଦିକଙ୍କୁ ତିଆରି କରିଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସଫା କରିଦେଇଛନ୍ତି। ଏ କଥା କହିବାକୁ ମୋତେ ଟିକେ ଖରାପ ଲାଗେ। ଆଜି ଯଦି ଗଣତନ୍ତ୍ରର ହତ୍ୟା ହେଉଛି, ଚତୁର୍ଥ ସ୍ତମ୍ଭକୁ ଦାସତ୍ୱ ଗ୍ରହଣ କରିବାକୁ ପଡ଼ିଛି, ସେଥିପାଇଁ ଦାୟୀ ଆପଣଙ୍କ ଭଳି ସୌମ୍ୟ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ଭଳି ବୈଜୟନ୍ତ ପଣ୍ଡା, ଏଥିରେ ସନ୍ଦେହ ନାହିଁ। ଆପଣ ଦିନେ ପଚାରିଥିଲେ କି କାହିଁକି ଆମକୁ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଉଛି, ସବୁ କାଗଜ ଓ ଟିଭିକୁ ଭାଗ ଭାଗ କରି ଦିଆଯାଉନି କାହିଁକି? ନା, ସେ କଥା କେବେ ବି ଆପଣଙ୍କ ତୁଣ୍ଡରୁ ବାହାରିନି। କାରଣ ଆପଣ ଗଣମାଧ୍ୟମ କମ୍, ବେପାରୀ ମାଧ୍ୟମ ଅଧିକ ଥିଲେ ଆଉ ନିଜେ ଅହଙ୍କାରରେ ବୁଡ଼ିକି ଥିଲେ। ଆଜି ସେଇ ଅହଙ୍କାରର ଅଶ୍ୱମେଧ ଯଜ୍ଞରେ ଜଳି ଛଟପଟ ହେଉଛନ୍ତି। କିନ୍ତୁ ଆମେ ଆପଣଙ୍କ ଭଳି ଅବିବେକୀ ନୁହଁ। ଆମେ ବାହାରିବୁ, ଆମେ ବିରୋଧ କରିବୁ, ଆପଣଙ୍କ ପାଇଁ ନୁହଁ, ଗଣତନ୍ତ୍ରରେ ଗଣମାଧ୍ୟମର ସୁରକ୍ଷା ପାଇଁ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।